ଆସିଲା ସବୁଠାରୁ ବଡ଼ ଦୁଃଖ ଖବର, ଆରପାରିରେ ସୁଷମା ସ୍ବରାଜ। 67 ବର୍ଷ ବୟସରେ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସୁଷମା ସ୍ବରାଜ। ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଆରପାରିରେ ସୁଷମା ସ୍ବରାଜ। ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଆଖି ବୁଜିଛନ୍ତି ଭାରତର ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ବରାଜ। ଛାତିରେ ଯନ୍ତ୍ରଣା କାରଣରୁ ସୁଷମାଙ୍କୁ ଗତକାଲି ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସୁଷମାଙ୍କର ଦେହାନ୍ତ ହୋଇଥିଲା ଗତକାଲି ମଧ୍ୟରାତ୍ରିରେ। ଏହା ପୂର୍ବରୁ ସୁଷମା ଧାରା 370 ଉଚ୍ଛେଦକୁ ନେଇ ମୋଦି ସରକାରଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ। କହିଥିଲେ ଯେ ମୋ ଜୀବନରେ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲି ବୋଲି ସୁଷମା ଟ୍ୱିଟ୍ରେ ଲେଖିଥିଲେ। ମାତ୍ର 4 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ ସୁଷମା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ସୁଷମା ଦ୍ୱିତୀୟ ମହିଳା ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ସୁଷମା 7 ଥର ସାଂସଦ ରହିଥିବା ବେଳେ ତୃତୀୟ ଥର ବିଧାୟିକା ରହିଥିଲେ। ତେବେ ମୃତ୍ୟୁର ଜଷ୍ଟ 4 ଘଣ୍ଟା ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି କଥା କହିଥିଲେ ଯେ ତାଙ୍କ ଜୀବନର ଏହି ମୁହୂର୍ତ୍ତକୁ ସେ କେବେଠାରୁ ଅପେକ୍ଷା କରିଥିଲେ ଏବଂ 4 ଘଣ୍ଟା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆମ ଦେଶ ହରେଇଛି ଏହି ମହିୟସୀ ମହିଳାଙ୍କୁ, ଯିଏକି ଦେଶ ପାଇଁ କିଛି ଏପରି କାର୍ଯ୍ୟ କରିଛନ୍ତି ଆଉ ସାରା ଦେଶରେ ଚିରସ୍ମରଣୀୟ ହୋଇ ରହିଯାଇଛନ୍ତି। ତାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ତାଙ୍କର ବିୟୋଗରେ ସାରା ଦେଶରେ ବର୍ତ୍ତମାନ ଖେଳିଯାଇଛି ଶୋକର ଛାୟା। ସାରା ଦେଶରେ ନେତା, ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ଶୋକ ପ୍ରାର୍ଥନା କରିଛନ୍ତି ଏବଂ ଦେଶ ଏକ ବଡ଼ ମହିୟସୀ ମହିଳାଙ୍କୁ ହରେଇଛି ବୋଲି ସମସ୍ତେ କହିଛନ୍ତି। ତେବେ ଯଦି ଆପଣମାନେ ସୁଷମା ସ୍ବରାଜକୁ ଜଣେ ମହିୟସୀ ମହିଳା ବୋଲି ମାନୁଛନ୍ତି, ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲ ତରଫରୁ ମଧ୍ୟ ଏହି ମହିୟସୀ ମହିଳାଙ୍କ ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା ଯେ ତାଙ୍କ ଆତ୍ମାର ସଦ୍ଗତି ମିଳୁ। ଯଦି ଆପଣ ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।